ତ ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ କାଲି ଆମର ପାର୍ଟ 1 ହେଇଥିଲା, ଆଜି ପାର୍ଟ 2 ବିଷୟରେ ଆମେ ପଢ଼ିବା। ଯେଉଁ ଆମର ଏରିଥମେଟିକ୍ ଯେଉଁ ଚାଲିଥିଲା, କ'ଣ ନା ପ୍ରଫିଟ୍ ଲସ୍, ସେ ପ୍ରଫିଟ୍ ଲସ୍ର ପାର୍ଟ 2 ବିଷୟରେ ଡିସ୍କସନ୍ କରିବା। କାଲି ଯେଉଁ ସୂତ୍ର କଥା କହିଥିଲି, ମୁଁ ଭାବୁଛି ସମସ୍ତେ ସେଟାକୁ ମନେ ରଖିଥିବ ଯେ କ'ଣ ସେ ସୂତ୍ର ଥିଲା ନା ମନେ ଗୋଟେ ଥିଲା କଷ୍ଟ ପ୍ରାଇସ୍ ଆଉ ଗୋଟେ ସେଲିଂ ପ୍ରାଇସ୍ ଥିଲା। ଏଇ ଦୁଇଟା କଥା ସମସ୍ତେ ମନେ ରଖିବ। କଷ୍ଟ ପ୍ରାଇସ୍ ହେଉଛି କିଣା ମୂଲ୍ୟ, ସେଲିଂ ପ୍ରାଇସ୍ ହେଉଛି ବିକ୍ରୟ ମୂଲ୍ୟ। ଯଦି କିଣା ମୂଲ୍ୟଟା ବିକ୍ରୟ ମୂଲ୍ୟଠାରୁ କମ୍ ହେଲା, କିଣା ମୂଲ୍ୟଟା ଯଦି ବିକ୍ରୟ ମୂଲ୍ୟଠାରୁ କମ୍ ହେଲା, ତାହେଲେ ବିକ୍ରୟ ମୂଲ୍ୟଟା ଅଧିକ ହେଲା, ତାହେଲେ ଆମେ ତ କ'ଣ କହିବା? ପ୍ରଫିଟ୍ କହିବା। କାହିଁକିନା ଅଧିକ ଟଙ୍କାରେ ବିକ୍ରି ହେଇଛି, କମ୍ ଟଙ୍କାରେ କିଣା ହେଇଛି, ତ ପ୍ରଫିଟ୍। ଆଉ ଯଦି କିଣା ମୂଲ୍ୟଟା ଯେତିକି, ସେଟା ବିକ୍ରୟ ମୂଲ୍ୟଠୁ କିଣା ମୂଲ୍ୟଟା ଅଧିକ ହେଇଗଲା, ବିକ୍ରୟ ମୂଲ୍ୟ କମ୍ ହେଲା, ସେଲିଂ ପ୍ରାଇସ୍ଟା, ତାହେଲେ ତାକୁ କୁହାଯିବ କ'ଣ? ଲସ୍। ତ ଏଇ ଦୁଇଟା ସୂତ୍ର, ଏଇ ଦୁଇଟା କଥା ସମସ୍ତେ ମନେ ରଖିବ ପ୍ରଫିଟ୍ ଲସ୍ ଜାଣିବା ପାଇଁ। ଆଇଦର ଗୋଟେ କମ୍ପାନୀର କି ଗୋଟେ ସେଲର ପ୍ରଫିଟ୍ ହେଲା କି ଲସ୍ ହେଲା, ତା ଜାଣିବା ପାଇଁ ହେଲେ ଆମେ ତାର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଉପରେ ଫୋକସ୍ କରିବା ଦରକାର। ତ କଷ୍ଟ ପ୍ରାଇସ୍ ଯଦି ସାନ ହେଇଥିବ ବା କମ୍ ହେଇଥିବ, ସେଲିଂ ପ୍ରାଇସ୍ ଅଧିକ, ତାହେଲେ ତାକୁ ପ୍ରଫିଟ୍। ଆଉ ଯଦି କଷ୍ଟ ପ୍ରାଇସ୍ ଅଧିକ ହେଇଥିବ, ସେଲିଂଟା କମ୍ ରହିଥିବ, ତାକୁ ଆମେ କହିବା ଲସ୍। ଏଇଟା ସମସ୍ତେ ଜାଣିଛ। ତେଣୁ ଆଉ ଗୋଟେ କଥା, ଲସ୍ଟା କେମିତି କାଲକୁଲେସନ୍ କରାଯାଏ ନା ଲସ୍ଟା ସମସ୍ତେ ଜାଣିଛ ଯେ ସିପିରୁ ଏସ୍ପି ଫେଡ଼ାଯାଏ, ତାକୁ ଆମେ କୁହନ୍ତି କ'ଣ ନା ଲସ୍। ଆଉ ସେମିତି ପ୍ରଫିଟ୍ଟା କେମିତି କରାଯାଏ କାଲକୁଲେସନ୍, ଜେନେରାଲ ପ୍ରଫିଟ୍ ନା ଏସ୍ପି କେତେ ଟଙ୍କା ବିକିଛ, କେତେ ଟଙ୍କା କିଣିଥିଲ, ଏସ୍ପିରୁ ସିପି ବାହାରିବ କ'ଣ ନା ପ୍ରଫିଟ୍। ଏଇଟା ଜେନେରାଲ ଫର୍ମୁଲା, ତ ସମସ୍ତେ ଏଠୁ ଜାଣିଥିବ। ତ ଆଜି ଏଇ ଫର୍ମୁଲାକୁ ଆଧାର କରି, ଜେନେରାଲ ଫର୍ମୁଲା ଆଧାର କରି କେତେ ଗୁଡ଼ିଏ କୋଶ୍ଚିନ୍ କରିବା, ତାପରେ ଆମେ ପରସେଣ୍ଟେଜ ପ୍ରଫିଟ୍ ଉପରେ ଡିସ୍କସନ୍ କରିବା। ବୁଝିଗଲା ସମସ୍ତେ? ତ କ'ଣ ଜେନେରାଲ କୋଶ୍ଚିନ୍ ଅଛି, ସେ ବିଷୟରେ ଆଜି ଆମେ ଗୋଟି ଗୋଟି କରି ଡିସ୍କସନ୍ କରିବା। ଏଇ ସୂତ୍ର, ଏଇ ଫର୍ମୁଲା ଏଇ ଅନୁଯାୟୀ ହେବ ପ୍ରୋବ୍ଲେମ୍ ଗୁଡ଼ା, ତ ତାକୁ ବୁଝିବାକୁ ଚେଷ୍ଟା କରିବା। ଆ ପରେ ଆମେ ଗୋଟିଏ ପରସେଣ୍ଟ ଉପରେ ଯିବା, ଯେଉଁ ପ୍ରଫିଟ୍ ଆଉ ଲସ୍ର ପରସେଣ୍ଟେଜ ହିସାବରେ ଯିବା। ତ ପ୍ରଥମେ ଦେଖ, କୋଶ୍ଚିନ୍ ନମ୍ବର ଅଛି ଗୋଟେ କୋଶ୍ଚିନ୍ ଗୋଟେ ଆସିବ ଯେ ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିବ: A man bought a chair at Rs 250. ଗୋଟେ ଲୋକଟେ 250 ଟଙ୍କା ଦେଇ ଗୋଟେ ଚେୟାର କିଣିଲା and sold the chair at 300. ତାକୁ 300 ଟଙ୍କାରେ ବିକିଲା। Find his gain or loss per amount. ତାର କେତେ ଟଙ୍କା ଲସ୍ ହେଲା ବା କେତେ ଟଙ୍କା ଲାଭ ହେଲା? ତ ଆମେ ଏଇଠି ପ୍ରଥମ କଥା ହେଲା, ସେ କିଣିଛି କେତେରେ? ତାର କିଣିଛି କେତେରେ? ସିପି, କଷ୍ଟ ପ୍ରାଇସ୍ କେତେ ନା କିଣିଛି ସେ 250 ଟଙ୍କାରେ। ତ 250 ଟଙ୍କାରେ କିଣିଛି ଆଉ ବିକିଛି କେତେ? ଏସ୍ପି, ଏସ୍ ହେଲା ସେଲିଂ ପ୍ରାଇସ୍ ହେଲା। ତ ବିକିଛି ଏଠି 300 ଟଙ୍କାରେ, 300 ଟଙ୍କାରେ ବିକିଛି। ତ ଏଠି ଆମେ ଗୋଟେ କଥା ଚିନ୍ତା କରିବା, ଯଦି କିଣିଛି 300ରେ ଆଉ ସରି, କିଣିଛି 250ରେ, ବିକିଛି କେତେରେ? 300ରେ। ତ ଏଠି ବଡ଼ କିଏ ନା ବଡ଼ ହେଉଛି ବିକିବା। ତେଣୁ ସିପିଟା ସାନ, ଏସ୍ପିଟା ବଡ଼। ତ ଏଠି କ'ଣ ହେଇଛି? ସିପିଟା ସାନ ହେଲେ, ଏସ୍ପିଟା ବଡ଼ ହେଲେ ଆମେ ସମସ୍ତେ ଜାଣିଛନ୍ତି କ'ଣ ବାହାରିବ ନା ପ୍ରଫିଟ୍ ହେବ। ତେଣୁ ପ୍ରଥମ କଥା ଆମେ ଦେଖିଲେ ଏଠି ତାର ପ୍ରଫିଟ୍ ହିଁ ହେଇଛି, କାରଣ ସିପିଟା କମ୍, ଏସ୍ପିଟା ଅଧିକ ଅଛି। ତାହେଲେ କେତେ ପ୍ରଫିଟ୍ ହେଲା କେମିତି ଜାଣିବା? ସେ ଫର୍ମୁଲା ଅଲରେଡ଼ି ମୁଁ କହିଛି। କ'ଣ ସେ ଫର୍ମୁଲା ନା ପ୍ରଫିଟ୍ ସମାନ SP minus CP, SP minus CP. ତେଣୁ 300 ମାଇନସ୍ 250 ସମାନ 50। ତ ତାର 50 ଟଙ୍କା କ'ଣ ହେଲା? ପ୍ରଫିଟ୍ ହେଲା। ତ ଆନ୍ସର ଏଥିରେ କେଉଁଟା ହେବ ଅପସନ୍ ଭିତରୁ? ତ 50% ଗେନ୍ ହେଇଛି ମାନେ ବା ଲାଭ, ଗେନ୍ ଯାହା ପ୍ରଫିଟ୍ ଯାହା, ତ ଏ ହେବ ରାଇଟ୍ ଆନ୍ସର, ଯେଉଁଟା ଆମର 50 ଟଙ୍କା ଗେନ୍ ଅଛି, 50 ଟଙ୍କା ଗେନ୍ ଅଛି ଆଉ 50 ଟଙ୍କା ଲାଭ ହେଇଛି। ତ ବୁଝିହେଲା ପ୍ରୋବ୍ଲେମ୍ ନମ୍ବର 1। ତେଣୁ ଆମେ ଆଉ ଗୋଟେ ଏଇଭଳିଆ ପ୍ରୋବ୍ଲେମ୍ ନେବା, ଜେନେରାଲ ଫର୍ମୁଲାକୁ ନେଇ ହେଇଥିବ। ପ୍ରୋବ୍ଲେମ୍ 2କୁ ଯିବା। ତ ପ୍ରୋବ୍ଲେମ୍ 2ରେ ଦେଖ ଅଛି, a seller sold an article at Rs 475. ତାହେଲେ ସେଲରଟା କିଣି, ସୋଲ୍ଡ କଲା ମାନେ କ'ଣ? କିଣିବା। ତା ମାନେ ଏଠି କଷ୍ଟ ପ୍ରାଇସ୍ କେତେ ହେବ? ସେ ଯେଉଁ ଜିନିଷଟାକୁ ମାନେ sorry, a seller sold an article ଏତିକି and loss of 25 rupees, find the cost price. Sorry, ଏଠି କୋଶ୍ଚିନ୍ଟା ଟିକେ ଓଲଟା କରି ଦେଇଛି। Seller sold an article at Rs 475. ତାହେଲେ ସୋଲ୍ଡ କରିଛି ମାନେ ଗୋଟେ ସେଲରଟେ ବିକିଛି 475 ଟଙ୍କା, ମାନେ ତାର ଏସ୍ପି ହେବ 475 ଟଙ୍କା। ବୁଝିହେଲା? ଆଉ 450 ଟଙ୍କା ବିକିବାରୁ and had a loss of Rs 25. ତାର ଲସ୍ ହେଇଛି କେତେ ନା 25 ଟଙ୍କା। 25 ଟଙ୍କା ତାର କ'ଣ ହେଇଛି? ଲସ୍ ହେଇଛି। ତାହେଲେ କୋଶ୍ଚିନ୍ କହୁଛି, find the cost of that article. ତାହେଲେ ସେ ଆର୍ଟିକିଲର ମୂଲ୍ୟଟା କେତେ ଟଙ୍କା ହେବ? ଦେଖ, ବିକିଛି 475ରେ, ଲସ୍ ହେଇଛି କେତେ ନା 25। ତାହେଲେ କଷ୍ଟ କେତେ ହେବ? କଷ୍ଟ ପ୍ରାଇସ୍ ତାର କେମିତି ବାହାରିବ ନା କଷ୍ଟ ପ୍ରାଇସ୍ର ଫର୍ମୁଲା ହେଲା SP plus loss, SP plus loss. 475 ଟଙ୍କା ଏସ୍ପି ଅଛି, ଲସ୍ ଅଛି 25, ଏତିକି ମିଶିଗଲେ ହେବ କେତେ? 500 ଟଙ୍କା। ତ ତାର କଷ୍ଟ ପ୍ରାଇସ୍ ହେବ 500। ତ ଆନ୍ସର ହେବ ଏଠି ବି, ରିସ୍ 500। ତ ଯେଉଁ ବି ଆନ୍ସର ଅଛି, ସେଇଟା ହେବ ରିସ୍ 500 ଟଙ୍କା ତାର କ'ଣ ହେବ ନା କଷ୍ଟ ପ୍ରାଇସ୍ ହେବ। ବୁଝିପାରିଲ ସମସ୍ତେ?
ତେଣୁକରି ଏଠି ଆଉ ଥରେ କୋଶ୍ଚିନ୍ ଦୋହରାଉଛି ଯେ ସେ ବିକିଥିଲା 475 ଟଙ୍କାରୁ, ତା ଲସ୍ ହେଲା 25 ଟଙ୍କା। ତାହେଲେ ତା କିଣା ମୂଲ୍ୟ କେତେ? ତା କିଣା ମୂଲ୍ୟଟା ନିହାତି SP plus loss is 500 ଟଙ୍କା। ତ ପ୍ରୋବ୍ଲେମ୍ ନମ୍ବର ବୁଝିହେଲା ଦୁଇ। ତ ପ୍ରୋବ୍ଲେମ୍ ତିନି ବୁଝିବା। ତ ପ୍ରୋବ୍ଲେମ୍ ତିନିରେ ଦେଖ ଦେଇଛି, a shopkeeper buy a washing machine at 16,000। 16,000 ଟଙ୍କା ଦେଇ ଗୋଟେ ସପକିପର କ'ଣ କଲା ନା ଗୋଟେ ୱାସିଂ ମେସିନ୍ କିଣିଲା। ତାହେଲେ ୱାସିଂ ମେସିନ୍ର କଷ୍ଟ ପ୍ରାଇସ୍ କେତେ ହେବ ନା 16,000। 16,000 ଟଙ୍କା ଦେଇକି 16,000। ତାପରେ କହୁଛି, and spend Rs 500 for transportation. ଆଉ 500 ଟଙ୍କା ଖର୍ଚ୍ଚ କରୁଛି ତାକୁ ନେବା ଆଣିବାରେ। ଅର୍ଥାତ୍ ସେ ୱାସିଂ ମେସିନ୍ ଯେଉଁଠୁ କିଣିଲା, ସେଠୁ ତାର ଦୋକାନକୁ ଆଣିବାକୁ 500 ଟଙ୍କା ସେ ଖର୍ଚ୍ଚ କରୁଛି। ତ ଏଇଠି ଗୋଟେ କଥା ମନେ ରଖ, ଯେତେବେଳେ ଗୋଟେ ଜିନିଷ କ୍ରୟ କରିବାକୁ ଆମେ ଯାଆନ୍ତି, କ୍ରୟ କଲା ପରେ ତା ଉପରେ ଯେଉଁ ଟ୍ୟାକ୍ସ ଦିଆହେଇଥାଏ କିମ୍ବା ତା ଉପରେ extra tax plus extra transportation ଖର୍ଚ୍ଚ ଯଦି ଲାଗିଥିବ, ତାହେଲେ ସେ ସବୁ ଗୁଡ଼ାକ ମିଶିକି ଆମକୁ କଷ୍ଟରେ ବାହାର କରିବାକୁ ପଡ଼ିବ। ତ ଦେଖ, ସେ ୱାସିଂ ମେସିନ୍ର କଷ୍ଟ ନା 16,000 ଟଙ୍କା, କିନ୍ତୁ ସିଏ 500 ଟଙ୍କା ପୁଣି ଖର୍ଚ୍ଚ କରୁଛି ଟ୍ରାନ୍ସପୋର୍ଟେସନ୍ ପାଇଁ। ତ ତା ଦେହରେ ପୁଣି ଆମେ 500 ମିଶିବ, କାହିଁକି ନା ଇଏ 500 ଟଙ୍କା ଆମ ହାତରୁ ଯାଇଛି। ୱାସିଂ ମେସିନ୍ କିଣିବା ଆଉ ତା ଦୋକାନକୁ ଆଣିବାରେ ଯେଉଁ ଭଡ଼ାଟା 500 ଟଙ୍କା ଖର୍ଚ୍ଚ ହେଇଛି ତ ଟ୍ରାନ୍ସପୋର୍ଟେସନ୍ ପାଇଁ, ସେଟା ଆମ ହାତରୁ ଯାଇଛି। ତ ଆମ ହାତରୁ ଯେହେତୁ ଯାଇଛି, ତ ତାର କଷ୍ଟ ପ୍ରାଇସ୍ ଆମକୁ ପଡ଼ିଯିବ 16,500। କାହିଁକି ନା 16,000 ଟଙ୍କା ୱାସିଂ ମେସିନ୍ର ଦାମ ଯୁକ୍ତ 500 ଟଙ୍କା ଏକ୍ସଟ୍ରା ଚାର୍ଜ ଆମକୁ ଲାଗିଲା ଟ୍ରାନ୍ସପୋର୍ଟେସନ୍ ପାଇଁ। ତ ଟ୍ରାନ୍ସପୋର୍ଟେସନ୍ ଆମେ ହିଁ ଦେଲେ ନା, ତ ଆମେ ତ ଯେହେତୁ ଦେଇଛନ୍ତି ସେ ୱାସିଂ ମେସିନ୍ ପାଇଁ କ୍ରୟ କରିବାରେ, ଆମକୁ ଦୋକାନକୁ ଆଣିବାରେ ଆମକୁ ଅସୁବିଧା ହେଉଥିଲା, 500 ଟଙ୍କା ଟ୍ରାନ୍ସପୋର୍ଟେସନ୍ କଲେ। ତ ଟୋଟାଲ୍ ତାର ୱାସିଂ ମେସିନ୍ର କିଣା ମୂଲ୍ୟ ଯୁକ୍ତ ଯେଉଁ 500 ଟଙ୍କା ଲାଗିଲା ଗାଡ଼ି ଭଡ଼ା, ସମୁଦାୟ ମିଶିଗଲେ ସେଇଟା ହେବ ଆମର କ'ଣ ନା କଷ୍ଟ ପ୍ରାଇସ୍ ବା ୱାସିଂ ମେସିନ୍ର କିଣା ମୂଲ୍ୟ। ତ ଏଇଟା ସବୁବେଳେ ଦୃଷ୍ଟି ଦେବ, ସେ କିଣା ମୂଲ୍ୟ ସହିତ ମଧ୍ୟ ଟୋଟାଲ୍ କାଲକୁଲେସନ୍ ହେବ ତା ଟ୍ରାନ୍ସପୋର୍ଟେସନ୍ ପଇସା। ଯଦି ବି ଏକ୍ସଟ୍ରା ଟ୍ୟାକ୍ସ କିଛି ଦିଆହେଉଥିବ ତା ପାଇଁ, ତ ତାକୁ ମଧ୍ୟ ଆ ସହିତ ଆମକୁ ଆଡ଼୍ କରି କଷ୍ଟ ପ୍ରାଇସ୍ କାଲକୁଲେସନ୍ କରିବାକୁ ପଡ଼ିବ। ତ ଏଠାରେ କଷ୍ଟ ପ୍ରାଇସ୍ ହେଲା 16,500 ହେଲା। He sold that machine at 800, sorry, 8,500. ତ ତାକୁ ସେ ସେଲ୍ କଲା କେତେରେ ନା 18,500 ଟଙ୍କାରେ ସେ ସେଲ୍ କରିଛି। 18,500 ସେଲ୍ କରି। ଦେଖ, ତାର କଷ୍ଟ ପ୍ରାଇସ୍ ହେଲା 16,000। ଯେହେତୁ 500 ଟଙ୍କା ସେ ଏକ୍ସଟ୍ରା ଦେଇଛି ଗାଡ଼ି ଭଡ଼ା ପାଇଁ, ତା କଷ୍ଟ ପ୍ରାଇସ୍ ହେଇଗଲା 16,500। ବିକିଲା କେତେରେ ନା 18,500ରେ। ତାହେଲେ ତା ଲାଭ ହେଲା କି ଲସ୍ ହେଲା ବାହାର କର, ପ୍ଲସ୍ କେତେ ଲାଭ ଲସ୍ ହେଲା। ତେଣୁ ଯେହେତୁ ଏଠି କଷ୍ଟ ପ୍ରାଇସ୍ଟା ସାନ, ସେଲିଂ ପ୍ରାଇସ୍ଟା ବଡ଼ ଅଛି, ତ ଏଠି କ'ଣ ପ୍ରଫିଟ୍ ହେଇଛି। ତେଣୁ ପ୍ରଫିଟ୍ କେତେ ହେଇଛି କେମିତି ଜାଣିବା? ପ୍ରଫିଟ୍ ସମାନ SP minus CP। SP minus CP। SP କେତେ ନା 18,500 ଫେଣ 16,500, ତ କେତେ ହେବ ନା 2,000। ତେଣୁ 2,000 ଟଙ୍କା ତାର ପ୍ରଫିଟ୍ ହେଇଛି। ତ ଅପସନ୍ ଆମର ହେବ ବି, 2,000 ଟଙ୍କା ଗେନ୍। ପ୍ରଫିଟ୍ ଯା ଗେନ୍ ସେୟା। ତ ବୁଝିପାରିଲ? ତେଣୁ ଏଇଠି ଗୋଟେ କଥା ମନେ ରଖିବ ଯେ ଯଦି ଗୋଟେ ବସ୍ତୁ କିଣିବାରେ ଆମକୁ ଏକ୍ସଟ୍ରା କିଛି ପେ କରିବାକୁ ପଡ଼ୁଥିବ ଟ୍ୟାକ୍ସ ବାବଦରେ କି ଏକ୍ସଟ୍ରା କିଛି ପେ କରିବାକୁ ପଡ଼ୁଥିବ ଟ୍ରାନ୍ସପୋର୍ଟେସନ୍ ବାବଦରେ, ତ ଆମକୁ ସେ ଆର୍ଟିକିଲର ମୂଲ୍ୟ ସହିତ ଏ ଯେଉଁ ଏକ୍ସଟ୍ରା ଆମେ ପେ କରୁଛେ, ଆମ ପକେଟରୁ ଯାଉଛି ଯେଉଁ ପଇସା, ତାକୁ ମଧ୍ୟ ମିଶାଇକି ତାର କଷ୍ଟ ଆମାଉଣ୍ଟଟା ବା ତା କିଣା ମୂଲ୍ୟଟା ବାହାର କରିବାକୁ ପଡ଼ିବ। ବୁଝିପାରିଲ ସମସ୍ତେ? ସେଇଥିପାଇଁ ଏଇ ଯେଉଁ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରାହେଉଛି ଯେ ଏଇସବୁ ଟିକେ ଟିକେ କଥା ଧ୍ୟାନ ଦେବା ଉଚିତ। ତ ନେକ୍ସଟ ନମ୍ବରକୁ ଯିବା। ତ ନେକ୍ସଟ ନମ୍ବର ଦେଖ ଅଛି କ'ଣ ଆଉ ଗୋଟେ ପ୍ରୋବ୍ଲେମ୍। ଏସବୁ ଜେନେରାଲ ସୂତ୍ରକୁ ହେଉଛି। ତାପରେ ଆମେ ଯିବା ପ୍ରଫିଟ୍ ଲସ୍ର ପରସେଣ୍ଟେଜକୁ। ତାପରେ ଦେଖ ଦେଇଛି, a salesman purchased an article at Rs 350. Purchase ମାନେ କିଣିବା। ଗୋଟେ ସେଲ୍ସମ୍ୟାନ୍ 350 ଟଙ୍କା ଦେଇ ଗୋଟେ ଆର୍ଟିକଲ କିଣିଲା। ତ ସିପି ଏଠାରେ କେତେ ହେବ ନା 350। କିଣା ମୂଲ୍ୟଟା ହେଲା 350। And spend Rs 70 for transportation. ତ ଟ୍ରାନ୍ସପୋର୍ଟେସନ୍ ପାଇଁ ଯେହେତୁ 70 ଟଙ୍କା ଖର୍ଚ୍ଚ କରିଛି, ତ ସେଇ କଷ୍ଟ ପ୍ରାଇସ୍ ଉପରେ ହିଁ ତାର 70 ଟଙ୍କା ପଡ଼ିବ। କାହିଁକି? ମୁଁ 350 ଟଙ୍କା ସେ ଜିନିଷ କିଣିଲି, ପୁଣି ତାକୁ ଘରକୁ ଆଣିବାରେ ଟ୍ରାନ୍ସପୋର୍ଟେସନ୍ ପାଇଁ ଦେଲି କେତେ? 70। ତ ମୋର 70 ଟଙ୍କା ଗଲା ପକେଟରୁ ଏଇ ଜିନିଷ କ୍ରୟ କରିବାରେ, ତ ପ୍ଲସ୍ 70 ତା ଦେହରେ କ୍ରୟ ମୂଲ୍ୟ ପଡ଼ିଲା। ତାପରେ ଆଣ୍ଡ ପେଡ୍ ରିସ୍ 30 ଫର୍ ଟ୍ୟାକ୍ସ। ଆଉ ଟ୍ୟାକ୍ସ ବାବଦରେ ମଧ୍ୟ 30 ଟଙ୍କା ମୁଁ ଦେଲି। ତ ଏ ଜିନିଷ କିଣିବାରେ ମୋତେ ଏତେ ଖର୍ଚ୍ଚାନ୍ତ ହେବାକୁ ପଡ଼ିଲା। କେମିତି ନା ତା ଦାମ ହେଲା 350, 70 ଟଙ୍କା ଟ୍ରାନ୍ସପୋର୍ଟେସନ୍ ପାଇଁ ଦେଲି, ପୁଣି 30 ଟଙ୍କା ଏକ୍ସଟ୍ରା ଦେଲି ଟ୍ୟାକ୍ସ ପାଇଁ। ତ ଏ ଟୋଟାଲ୍ ମିଶିଗଲେ ଯାଇକି ସେ ଜିନିଷର ଫାଇନାଲ୍ କଷ୍ଟ ପ୍ରାଇସ୍ଟା ବାହାରିବ। ଜିନିଷର ସିନା 350 ଟଙ୍କା କଷ୍ଟ ହେଲା, କିନ୍ତୁ ଆମ ହାତରୁ ଅଲରେଡ଼ି ଟ୍ୟାକ୍ସ ପାଇଁ ଆଉ ଟ୍ରାନ୍ସପୋର୍ଟେସନ୍ ପାଇଁ 70 30 ଲେଖା ଖର୍ଚ୍ଚ ହେଇଯାଇଛି। ତ ଟୋଟାଲ୍ ସେ ଜିନିଷର କଷ୍ଟ ପ୍ରାଇସ୍ କେତେ, ଓଭରଅଲ୍ କଷ୍ଟ ତାର ହେବ ବା ତାର ରିଅଲ୍ କଷ୍ଟଟା ହେବ, ସେ ଯେଉଁ ଆର୍ଟିକିଲ ଯେଉଁଟା ଆମେ କିଣିଛନ୍ତି କେତେ ନା 350 ଯୁକ୍ତ 70 ଯୁକ୍ତ 30 କେତେ ହେବ ନା 450, 450। ତ ଓଭରଅଲ୍ କଷ୍ଟ ପଡ଼ିଗଲା ତାର 450 ଟଙ୍କା ସେ ଜିନିଷର କିଣା ମୂଲ୍ୟ। ତ ଦେଇଛି, if he sold it at 400, ଯଦି ସେଟାକୁ 400 ଟଙ୍କାରେ ବିକେ। ସୋଲ୍ଡ ମାନେ ଏସ୍ପି। ଏସ୍ପିରେ କେତେ ନା 400।
ତ 400 ଟଙ୍କା ବିକେ, ତାହେଲେ find his gain or loss amount. ତାହେଲେ ତାର ଗେନ୍ ହେଲା, ଲସ୍ ହେଲା। ଦେଖ, ସିପି ଅଛି 450, ଏସ୍ପି ଅଛି 400। ଯେହେତୁ ସିପିଟା ଅଧିକ ଅଛି, ଏସ୍ପିଟା କମ୍ ଅଛି, ତ ଏଠି ଆମେ କହିପାରିବା ତାର କ'ଣ ହେଇଛି ନା ଲସ୍ ହେଇଛି, କାରଣ ସିପିଟା ବଡ଼, ଏସ୍ପିଟା ସାନ। ତାହେଲେ କେତେ ଲସ୍ ହେଲା ନା ଲସ୍ ସମାନ ସିପି ଫେଣା ଏସ୍ପି, ମାନେ କଷ୍ଟ ପ୍ରାଇସ୍ ଫେଣା ସେଲିଂ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ କେତେ ଅଛି ନା 450, 450 ମାଇନସ୍ 400, ତ 50 ଟଙ୍କା ଏଠି ତାର ଲସ୍ ହେଇଛି। ବୁଝିପାରିଲ? ୟାକୁ ପ୍ରାକ୍ଟିସ୍ କରିବା ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଟ୍ୟାକ୍ସ ଆଉ ଯେଉଁ ମିଶୁଛି ତା ଦେହରେ କ'ଣ ଟ୍ରାନ୍ସପୋର୍ଟେସନ୍, ଏ ଯେଉଁ ଜିନିଷ କିଣି ସାରିଲା ପରେ ଯେଉଁ ଆମର ଏକ୍ସଟ୍ରା ପୁଣି ଚାର୍ଜ ଲାଗୁଛି, ଟ୍ୟାକ୍ସ ଆଉ ଟ୍ରାନ୍ସପୋର୍ଟେସନ୍, ସେ ସବୁଗୁଡ଼ା ମିଶିଲେ ଯାଇକି ରିଅଲ୍ କଷ୍ଟଟା ତାର ବାହାରିବ। ବୁଝିପାରୁଛ? ତେଣୁକରି ଏଠି ଆକୁ ସବୁଗୁଡ଼ା ଯେତେ ତୁମର ଖର୍ଚ୍ଚ ହେବ ତାକୁ ଗୋଟେ ଜିନିଷ କିଣିବାରେ, ଆଣିବାରେ, ଟ୍ୟାକ୍ସ ଦେବାରେ, ତାକୁ କଷ୍ଟ ପ୍ରାଇସ୍ ହିଁ ଧରାଯିବ। ଯେମିତି ଏଠି କଷ୍ଟ ପ୍ରାଇସ୍ ତିରକୋଲ ଜିନିଷ କେତେ ନା 450। ଏଇଥିପାଇଁ ଆକୁ ପ୍ରାକ୍ଟିସ୍ କରାଯାଉଛି। ଏସବୁ ଗୋଟେ ଗୋଟେ ଟେକ୍ନିକ୍। ଆକୁ ଭଲସେ ବୁଝି ସାରିଲା ପରେ ପରସେଣ୍ଟେଜ କଲାବେଳେ ଆଉ ଆକୁ ବୁଝିବାକୁ ଡବଲ ପଡ଼ିବ ନାହିଁ। ବୁଝିପାରିଲ? ତେଣୁ ଆମେ ବେସିକ୍ରୁ ହାୟର ଲେବୁଲ୍ ଯିବା, ଆହୁରି ହାୟର ଲେବୁଲ୍ ଯିବା। ତେଣୁ ଇଏ ତ ହେଲା ବେସିକ୍ ଏକ୍ଜାମ୍ପଲ୍ ଯେଉଁଗୁଡ଼ା ମୁଁ କହିଲି। ତେଣୁକରି ୟାପରେ ପରସେଣ୍ଟେଜ ଗୋଟେ ଡିସ୍କସନ୍ କରିବା, ଯେଉଁ ପରସେଣ୍ଟେଜ ପ୍ରଫିଟ୍ ଲସ୍ ଅଛି ସେଗୁଡ଼ା, ଯେଉଁଟାକି ନିହାତି ପରୀକ୍ଷାରେ ଆବଶ୍ୟକ ସେଇଗୁଡ଼ା। ତ ଏଠି ଦେଖ, 50 ଟଙ୍କା ଲସ୍ ହେଇଛି ଆମର, ତ ଅପସନ୍ କେଉଁଟା ଆସିବ ନା 50 ଲସ୍, ବି ଆନ୍ସର୍ ହେବ। ତେଣୁ ଏଠି ସେ ଯେଉଁ ସେଲ୍ସମ୍ୟାନ୍ର 50 ଟଙ୍କା ଲସ୍ ହିଁ ହେବ। ତେଣୁ ବୁଝିପାରୁଛ ସମସ୍ତେ? ତ ଏଇଗୁଡ଼ା ହେଲା କେତେ ନିହାତି ଭାବେ ଏଇଗୁଡ଼ା ସବୁ ଜେନେରାଲ ଫର୍ମୁଲା। ତେଣୁ କଷ୍ଟ ସେଲିଂ ଦେଲା, ଏସ୍ପିସିପି ବାହାର କର, ଏସ୍ପିସିପି ଦେଲେ କଷ୍ଟ, ଏସ୍ପିସିପି ଦେଲା, ତାପରେ ଲସ୍ କିମ୍ବା ପ୍ରଫିଟ୍ ବାହାର କର, ଜେନେରାଲ ଫର୍ମୁଲା। ଜେନେରାଲ ଫର୍ମୁଲା ହେଲେ କ'ଣ ହେବ? ଏଇ ଯେଉଁ ଟାଇପ୍ର ଆମେ ଏକ୍ଜାମ୍ପଲ୍ କରୁଛନ୍ତି ଯେ କଷ୍ଟ ପ୍ରାଇସ୍ଟା ଟୋଟାଲ୍ ମିଶିକି ହେଉଛି, ସେଇ ଟାଇପ୍ ପାଇଁ ସବୁ ପ୍ରାକ୍ଟିସ୍ କରାହେଉଛି। ଆଉ ଲାଭ କି ଲସ୍ ହେଉଛି କେମିତି ଜାଣିବା? ଯଦି ଏଇ ଯେଉଁ କହୁଥିଲି କଷ୍ଟ ପ୍ରାଇସ୍ଟା ଯଦି ବଡ଼ ହେଲା, ସେଲିଂଟା ଯଦି ସାନ ହେଲା, ତ ଲସ୍ ହେଇଛି, କଷ୍ଟଟା ସାନ ହେଲେ ସେଲିଂଟା ବଡ଼ ହେଲେ ଲାଭ ହେଇଛି। ଏସବୁ ଟିକେ ଟିକେ ବେଶୀ ଜିନିଷ ଉପରେ ବେଶୀ ଗୁରୁତ୍ୱ ଦେଲେ ଆମେ ଯେଉଁ ଆଗକୁ ପରସେଣ୍ଟେଜ ଉପରେ କରିବା, ଏ ପରସେଣ୍ଟେଜ ପ୍ରଫିଟ୍ ଲସ୍ ବାହାର କରିବା, ତ ଆମକୁ ଆଉ ଟିକେ ଇଜି ଲାଗିବ। ବୁଝିହେଲା? ତ ଇଏ ଥିଲା କେତେ ପ୍ରୋବ୍ଲେମ୍। ତେଣୁ ଏଇଭଳିଆ ପ୍ରୋବ୍ଲେମ୍ ମଧ୍ୟ ତୁମ ଯେଉଁ ବହି ଅଛି ତୁମ ପାଖରେ ପ୍ରାକ୍ଟିସ୍ କର ଜେନେରାଲରେ। ଆମେ ନେକ୍ସଟ କ୍ଲାସ୍ରେ ଆ ବିଷୟରେ ଆଲୋଚନା କରିବା। କେଉଁ ବିଷୟରେ ନା ପରସେଣ୍ଟେଜ ଉପରେ, ଯେ ପରସେଣ୍ଟେଜ ପ୍ରଫିଟ୍ ଆଉ ପରସେଣ୍ଟେଜ ଲସ୍ କେମିତି କାଲକୁଲେସନ୍ କରାଯାଏ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ମଧ୍ୟ ଆସୁଛି ପରୀକ୍ଷାରେ। ବୁଝିଗଲା ସମସ୍ତେ? ତ ନେକ୍ସଟ ନିହାତି ଯଦି ଏ ଭିଡ଼ିଓ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ଆ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ବନା ହେଇଛି ପାର୍ଟ 1, ତାକୁ ଦେଖି ବେସିକ୍ ଆଇଡ଼ିଆ କ୍ଲିୟର ହୁଅନ୍ତୁ, ତାପରେ ଏଇଟା ଦେଖନ୍ତୁ, ତାପରେ ଆଗକୁ ଯେଉଁ ଭଳିଆ ଫର୍ମୁଲା ମୁଁ ଯାଉଛି ସେଇ ଫର୍ମୁଲା ଯାଆନ୍ତୁ, ନିହାତି ଭାବେ ବିଷୟ କ୍ଲିୟର ହେଇଯିବ, କିଛି ଅସୁବିଧା ହେବ ନାହିଁ। ଧନ୍ୟବାଦ। ଯେଉଁମାନେ ଦେଖୁଛନ୍ତି ନିହାତି ଭାବେ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ।